ପଥର ଖଣିରେ ବୁଡ଼ି ଜଣେ ନାବାଳକଙ୍କର ମୃତ। ମୃତକଙ୍କର ନାମ ପ୍ରହ୍ଲାଦ ମଲ୍ଲିକ, ଯାହାଙ୍କର ବୟସ 3 ବର୍ଷ। ଘର ଟାଙ୍ଗୀ ଥାନା ପାରିରୋଡ ଗ୍ରାମରେ। ତାର ବାପାଙ୍କ ନାମ ଟୁକୁନା ମୁଦୁଲି। ଘର ନିକଟରେ ରହିଛି ବେଆଇନ ପଥର ଖଣି। ମାଫିଆ ମାଙ୍କଡ଼ା ପଥର ଚୋରି କରି ନେଲା ପରେ ମୁକୁଳା ଛାଡ଼ି ଦେଉଥିବାରୁ ଘଟିଲା ଏହି ଅଘଟଣ। ବର୍ଷା ହୋଇଥିବାରୁ ପାଣି ଭର୍ତ୍ତି ଥିଲା ଖଣିରେ। ଛୋଟ ନାବାଳକ ଖେଳି ଖେଳି ଖଣି ନିକଟକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଟୁକୁନା ମୁଦୁଲିଙ୍କର ପତ୍ନୀ ଘରେ କାମଦାମରେ ବ୍ୟସ୍ତ ରହିଥିବା ବେଳେ ନାବାଳକ ଶିଶୁ ଜଣକ ଘର ନିକଟରେ ଖେଳୁଥିଲା। ଦୀର୍ଘ ସମୟ ପରେ ମା ଶିଶୁପୁତ୍ରକୁ ନ ପାଇବାରୁ ଖୋଜାଖୋଜି କରିଥିଲେ। ତେବେ ଦୀର୍ଘ ସମୟ ଖୋଜିବା ପରେ ଖଣିରେ ଶିଶୁପୁତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ପ୍ରହ୍ଲାଦକୁ ମୃତ ଘୋଷଣା କରିଛନ୍ତି। ନାବାଳକର ଶବ ଏବେ ଟାଙ୍ଗୀ ମେଡିକାଲରେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିରାକାରପୁରରୁ ବାଲୁଙ୍କେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।